ଶରୀରେ ନିଜ ନିକଟରେ ଶ୍ରୀକୃଷ୍ଣ ପୁତ୍ର ସାମ୍ବକୁମାର।
ଓ, କିଏ ଯେ ତୁମେ?
ମୁଁ ଚୋର।
କେଉଁ ରାଇଜର ଚୋର?
ତମ ମନର ଆଇଚରା।
ନ ବୁଝି ନ ସୁଝି ବଳେ ବଳେ ପଶି ଆସିବା
ଅପରାଧ ହୋଇଛି ବୋଧ ହୁଏ।
ଏଠାକୁ ଆସିବା ଲାଗି ଆପଣ କାହାଠାରୁ ଅନୁମତି ନେଇଛନ୍ତି?
ଆପଣଙ୍କ ଠାରୁ।
ମିଛ କଥା, ମୁଁ ଯେ ତୁମକୁ କେବେ ଦେଖା କରିନି।
ତମେ ଦେଖା କରିନାହ, କିନ୍ତୁ ନାରଦଙ୍କ ଠାରୁ ମୋର ପ୍ରତିବିମ୍ବ ପାଇଁ ମହର୍ଷିଙ୍କୁ ମୋ ନିକଟକୁ ପଠାଇଥିଲ।
ଓ, ତେବେ ତମେ ସେ ଆଶା ଦେଉଳର ଅଭୀଷ୍ଟ ଦେବତା, ରୂପ କାନ ଗୋଲାପୀ କୁସୁମ।
ଆଉ ତମ ସଜବଧୁଲିର ନୂତନ ମଧୁର।
ଓ ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ। ହେଲେ ଲାଗେ ମତେ ଡର, ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର। ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଜଣାର ପ୍ରେମ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ, ତୁମ ବଗିଚାର ଫୁଲ ହୋଇ ଫୁଟୁଥିବି ରୂପ ବାସ୍ନାରେ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ, ତୁମ ବଗିଚାର ଫୁଲ ହୋଇ ଫୁଟୁଥିବି ରୂପ ବାସ୍ନାରେ। ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ, ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ, ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ। ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଜଣାର ପ୍ରେମ। ମୁଁ ତୁମର ବେଲେ ଜନ୍ମ, ତୁମେ ମୋ ଜୋଛନା,
ତୁମେ ମୋ ମଧୁମହତ ସରଗ ସୁଷମା।
ହଁ ତୁମେ ମୋ ମନ ମୟୂରୀ, ମୁଁ ତୁମ ଘୁଙ୍ଗୁର।
ଛମ ଛମ ନାଚୁଥିବି ପ୍ରିୟ ମୁଁ ତୁମର।
ମାନିବାନି ଆମେ କେବେ ବାଧା ବନ୍ଧନ, ମାନିବାନି ଆମେ କେବେ ବାଧା ବନ୍ଧନ, ମାନିବାନି ଆମେ କେବେ ବାଧା ବନ୍ଧନ। ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ। ହେଲେ ଲାଗେ ମତେ ଡର, ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର।
ବେଶୀ ଚୋରି କରିବାକୁ ଆସିଛୁ ଚନ୍ଦ୍ରାବତୀ କନ୍ୟା।
ସେ ଭୁଲର ସଂଶୋଧନ କରିବ ତମେ।
ସଂଶୋଧନ କରିବି ମୁଁ, ଭୁଲ କରିଛୁ ତୁ।
ମୁହଁ ସମ୍ଭାଳ ଦୁର୍ଯ୍ୟ, ଚକ୍ଷୁ ଗରମ କରି କିଛି ଫଳ ନାହିଁ। ଜାଣି ରଖ, ଗୋଟିଏ ସ୍ତ୍ରୀର ବିନା ଅନୁମତିରେ ପୁରୁଷ କେବେ ବି ତାର କକ୍ଷକୁ ପ୍ରବେଶ କରିପାରେ ନା।
ତଥାପି
ତଥାପି ନାରୀ ଯେ ଅବହେଳା, କିନ୍ତୁ ଭାବିବାର ଥିଲା ଶାମ୍ବ ମହାମାନୀ ଦୁର୍ଯ୍ୟୋଧନ ହସ୍ତିନା ପାଳକ ଚୋରପଣେ ତାଙ୍କ କୁମାରୀକୁ ସରସ କରିବା ଦକ୍ଷତା।
ମାତା
ଦକ୍ଷତା ମାତା ଯାର ଜମ୍ବୁବତୀ, ପିତା ଭଗବାନ।
ମାତା ଯାର
ଦକ୍ଷତା ନୁହେଁ ରେ ପଶୁ, ତୋ ପରି ଅନ୍ଧସୂତର ଦକ୍ଷତା ମୁଁ ଦେଖିବାକୁ ଚାହେଁ।
ଏଇ।
ଆସ ଚନ୍ଦ୍ରାବତୀ।
ସୈନିକ ଦଳ ଯେ ଯାହାର ଅସ୍ତ୍ରଶସ୍ତ୍ର ଧରି ଆମରି ବିରୁଦ୍ଧେ ପଥରୁଦ୍ଧ କରିବାକୁ ଆସିଛନ୍ତି। ମୁକ୍ତି ନାହିଁ ସ୍ୱାମୀ।
କ୍ଳାନ୍ତ ହୁଅ ନା ମୋ ଜୀବନ ସଙ୍ଗିନୀ, ଚାହ ଥରେ ନିର୍ଭୀକ ନୟନେ, ହସ୍ତେ ମୋର ଖଡ଼ଗ କେଶରୀ ବିଷବେ ସାମଞ୍ଜସ୍ୟ ହୁଅନ୍ତୁ ଶୃଗାଳେ। ଲକ୍ଷ ଲକ୍ଷ ଖଡ଼ଗ ପାଡ଼ ଛିଟି ଆସୁ ଶିରେ ପାର ମୋର, ତଥାପି ହୀନ ବଳ ନୁହେଁ ଋଣ ମଧ୍ୟରେ, ଚିନ୍ତାଇ ବିଧାତା ସୃଷ୍ଟି ଅରାତି ବକ୍ଷରେ। ଅବଗାହବ ଧରା ରକ୍ତ ବିଭୂଷିତେ, କ୍ଷୁଧା ନିର୍ମାଣ କରିବ ଚନ୍ଦ୍ରହାସ ଶତ୍ରୁ ମେଧରେ।
ତେବେ ସୁଦ୍ଧା ତୁମେ ଯେ ଦୁର୍ବଳ, ଘେରିଯିବେ ମେଘମାଳ ପରି ଏ ଭାରତର ସୈନ୍ୟ। ନିର୍ଜନ କୋଠାରେ ଦେବ ତୁମେ ଆତ୍ମବଳି।
ନୁହେଁ ମୁଁ ଶୃଗାଳ, ନୁହେଁ ମୁଁ ସାଧାରଣ ଶିଶୁ, ବୀର ରକ୍ତ ବିଭୂଷିତ ସର୍ବାଙ୍ଗ ମୋହର। ସର୍ବଶ୍ରେଷ୍ଠ ଦେବତାଙ୍କ ରକ୍ତ ଅଂଶ ପାଇଁ ଗଠିତ ହୋଇଛି ସାମ୍ବକୁମାର ବିଗ୍ରହ। ଆସନ୍ତୁ ଆସନ୍ତୁ ସେ ଭାରତର ନାଗରିକ ଦଳ, ରଣ ଆକାଂକ୍ଷାରେ ସାମ୍ବ ରହିଛି ପ୍ରସ୍ତୁତ।
ଆସ।
ତୁମେ ଆସ ଚନ୍ଦ୍ର।
ଆଗକୁ ପାଦେ ମାତ୍ର ପାଦ ବଢ଼ାନା। ସୋହ ନିର୍ମଳ ଚାଅ ମଥା ଟେକି, ଆଗରେ ତୋର ସିଂହ ଶିଶୁ ଠିଆ। ଭାବିଛୁ କି ନିରାପଦେ ଫେରିବୁ ଦ୍ୱାରିକା? ଅକ୍ଷତ ଶରୀରରେ କେବେ ନ ପାରିବୁ ଯାଇ। ରାବିଲତ ମୃତ୍ୟୁ ପେଚକ ନିଶ୍ଚିତ ମରଣ ତୋର ଜାଣି।
ଏ ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲାସ, କିନ୍ତୁ ଭାବେ ମନ ବ୍ୟକ୍ତ କର ଯାହା ନ କରିପାରିବ ଏ ସମର କ୍ଷେତ୍ରରେ। ବୃଥା ହବ ତମ ଅଳିକ କଳ୍ପନା, ଭୁଷୁଡ଼ି ପଡ଼ିବ ତମ ଆଶାର ହିମାଳୟ।
ରସନା ସଂଯତର ତସ୍କର, ମାତା ଯାର ଭାନୁମତି, ପିତା ଦୁର୍ଯ୍ୟୋଧନ। ପ୍ରଜାତ ପଦ ନୁହେଁ କେବେ ଚନ୍ଦ୍ରବଂଶ ଶିଶୁ। ଚୋର ତୁମେ କେଉଁ ମୁଖେ କହିପାର ସାହସ ବଚନ? ଭାବିଛୁ କି ବୀର ଶୂନ୍ୟ ହୋଇଛି ଭାରତ? ହସି ହସି ନେଇଯିବୁ କୁଞ୍ଜ କଳକନ୍ୟା। କେଉଁ ବାବା ଦେଇଛି ତୋର ସାହସ? ସିଂହ ପ୍ରସାଦେ କେମନ୍ତେ ବସିଲୁ ଧସା? ଅବଦ୍ଧତ କୃତଘ୍ନ ବୀର ସହିତ।
ତୁନି ରହ ଲକ୍ଷ୍ମଣ, ଭଉଣୀର ମଥାର ସିନ୍ଦୁର ପୋଛିବାକୁ ଆଗେଇ ଆସନା। କି ଅବିବେକୀ ନୃଶଂସ ତୁ, ନାଇଁ ତୋର ହିତାହିତ ଜ୍ଞାନ।
ପ୍ରଶ୍ନ ମୋର ତୁମ୍ଭକୁ ନୁହେଁ, ମୁଁ ଚୋର ଠାରୁ ସକଳ ସଂଗ୍ରହ କରିଛି। କୁହ ଶାମ୍ବ, ତୁମେ ବିନା ଅନୁମତିରେ ହସ୍ତିନାପୁରରେ ପାଦ ଦେଇ ଗୋଟାଏ ସମ୍ରାଟ ବଂଶର କନ୍ୟାକୁ ଅପବିତ୍ର କର।
ସେ ପ୍ରଶ୍ନର ଉତ୍ତର ଆପଣଙ୍କର ଭଉଣୀଙ୍କ ଠାରୁ ଆଦାୟ କରନ୍ତୁ। ତାଙ୍କର ବିନା ପ୍ରୟାସରେ ମୁଁ ଆପଣଙ୍କର ପ୍ରାସାଦକୁ ଆସିନାହିଁ। ଅତଏବ କିଏ ଚୋର ଆଉ କିଏ କୃତଘ୍ନ, ଏହାର ଜବାବ ଦେବେ ଆପଣଙ୍କର ଭଉଣୀ।
ହଁ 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 ରେ ଲକ୍ଷ୍ମଣ, ସେ ଜବାବ ଦେବି ମୁଁ। ମୋ ଠାରୁ ଉତ୍ତର ନିଅ ଲକ୍ଷ୍ମଣ।
ତୋର ଅବାନ୍ତର ଉତ୍ତର ମୁଁ ଶୁଣିବାକୁ ଚାହେଁ ନା ଅପା। ନାରୀ ଯେ ଉନ୍ମାଦିନୀ, ମତି ତାର ଚପଳ, ମଦନ ଲହରୀରେ ସେ ପରାପର ଭାବି ପାରେ ନା। କଳଙ୍କିନୀ
ଏଡ଼େ ବଡ଼ ସମ୍ରାଟ ନନ୍ଦିନୀ ହୋଇ କଳଙ୍କ ପଙ୍କରେ ପୋତିଦେଲୁ। ମୁଁ ଇଚ୍ଛା କଲେ ତୋର ଏଠାରେ
ହୁସିଆର ହୁଅ ଲକ୍ଷ୍ମଣ, ନିଜର ପୁରୁଷ ସମ୍ମୁଖରେ ତାର ସ୍ତ୍ରୀକୁ ବଦ୍ଧ କରିବା ଗୋଟେ ଦୁଃଖଦ ବିଷୟ। ତେଣୁ ଭଉଣୀ ବଦ୍ଧ ପୂର୍ବରୁ ନିଜେ ବଦ୍ଧ ଯୋଗ୍ୟ ହୁଅ।
ମୁକ୍ତ ବଳାବରେ ଦୀର୍ଘ ଶ୍ୱାସ ମାରି ଲକ୍ଷଣ ମରଣେ ଜଗତ ଦିଅ ନା ଅହଙ୍କାରେ। ବାବା ଯାର ଚୋର ପୁତ୍ର ବି ସେଇ ପଥର ଅନୁଗାମୀ ହୁଏ। ଶୁଣିଛି ମୋ ପୂର୍ବେ ଦେବୀ ମଧ୍ୟ ରୁକ୍ମଣୀ କନ୍ୟାକୁ ଚରାଇଛି ବାବା ଶିଶୁପାଳ ମୁଖ।
ଓ ଯେ
ତୁମେ ଯେ ସେଇ ବଂଶର ସନ୍ତାନ ଅଭ୍ୟାସ ଶତସର୍ଦ୍ଦା ଚୋର।
ବାह ବାରେ ପବିତ୍ର ବଂଶର ସନ୍ତାନ, ପିତାମହୀ ତୋର ଗାନ୍ଧାରୀ ଭୋଗ କଲା ଅଗଣିତ ପତି, ପରିଶେଷେ ଧୃତରାଷ୍ଟ୍ର କରିଛି ବିବାହ। ପିତା ତୋର ସେଇ ବଂଶର ସନ୍ତାନ, ଲକ୍ଷ୍ୟସ୍ଥଳରେ ହୋଇଛି ବିଫଳ। ଏଇ ଲକ୍ଷ୍ୟ ଜୟ କରି କର୍ଣ୍ଣ ପାଇଥିଲା ଭାନୁମତୀ ନାରୀ, ପିତାଙ୍କୁ ସ୍ୱ ଇଚ୍ଛାରେ ଦେଇଛି ତୋର।
ବର୍ଣ୍ଣ
ରେ ପବିତ୍ର ବଂଶର ଶିଶୁ, ନଥିଲେ ତୁ ଜାଣି ପୁଛି ଆସେ ମାତା ଭାନୁମତୀ ଠାରୁ।
ସ୍ୱାମୀ,
ମତେ କହିବାକୁ ସମୟ ଦିଅ ପ୍ରିୟେ, ଏ କଥାରେ ମୁଣ୍ଡ ଖେଳେଇବା ତମର ଠିକ ନୁହେଁ।
ଭାଇ, କଥା ମାନି ଫେରି ଯାଅ ଭାଇ। ସାବଧାନ ମା, ବଂଶର ସୁକଲ୍ୟାଣରେ ତୁଝେ ବହୁତ।
ଏଇ ଆଶୀର୍ବାଦର ଯୋଗ୍ୟ ତୁମେ ହୁଅ ଲକ୍ଷ୍ମଣ।
ଠିଆ ରହ ପଶୁ।
ସ୍ୱାମୀ।
ଶାନ୍ତ ହୁଅ ସ୍ୱାମୀ, ଲକ୍ଷ୍ମଣ ଯେ ମୋର ଏକମାତ୍ର ଭାଇ।
ତଥାପି ଯେ ସେ ମୋ ବିଦ୍ରୋହ କରିଛି, ତାକୁ ମୁଁ ସମୁଚିତ ଦଣ୍ଡ ବିଧାନ କରିବି।
ଏ ଥରକ ପାଇଁ ଲକ୍ଷ୍ମଣକୁ କ୍ଷମା ଦିଅ ପ୍ରିୟ।
ଯା, ପଳାଇ ଯା, ପଳାଇ
ପଳାଇ ଯାଅ।